କ'ଣ ନାଁଟା ତମର ଭାଇ?
ଆଜ୍ଞା, ମୋ ନାଁ ଦୀପକ ଦାସ।
କେତେ ଟଙ୍କାର ପକେଇଲ ତେଲ ଏଠି?
ମୁଁ ଏଠି 100 ଟଙ୍କା ତେଲ ପକେଇଥିଲି। ମୋ ଗାଡ଼ିରେ ଥିଲା ତେଲ 500 ଟଙ୍କା ଥିଲା ତେଲ। ସବୁ ତେଲ ଖରାପ ହେଇଛି, ଗାଡ଼ି ଇଞ୍ଜିନ୍ ବି ଖରାପ ହେଇଛି, ଗାଡ଼ି ଟୋଟାଲ।
ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ଆଉ ମିଠା ଦୋକାନ ଷ୍ଟାର୍ଟ ବନ୍ଦ, ମୁଁ ପ୍ରାୟ ଆମର ଶାଳବଣି ନା ହେଉଛି ଏଠି ଆମର ମଡ଼ା ବସି କତିରେ ଅଛି ମିଠା ଦୋକାନ।
କୋଉ ମିଠା ଦୋକାନ? ହଁ, ରେମୁଣା ମିଠା ଦୋକାନ।
ସେଇଠି ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ଭାବିଲି କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ମିଠା ଖାଇସାରି ତାପରେ ଦେଖିବା ଆଉ। ତାପରେ ଖାଇସାରିଲା ପରେ ଷ୍ଟାର୍ଟ ଆଉ ହେଲାନି। ନହେଲା ତାପରେ ମୁଁ ସନ୍ଦେହ ହେଲା, ମୁଁ କହିଲି ଗୋଡ଼େ ଗୋଡ଼େ ଯାଏ। ସେଠି ଗଲା ପରେ ଗ୍ୟାରେଜ ଗଲି। ଗ୍ୟାରେଜ ଗଲା ପରେ ସେଠି ଖୋଲିଲା ବେଳକୁ ବାହାରିଲା। ମୋ ମୋବାଇଲ ବି ଭିଡ଼ିଓ କରି ରଖିଛି ମୁଁ। କିଆଡ଼େ ମାନିବି ନ ମାନିବ, ମୋବାଇଲ ଭିଡ଼ିଓ କରିକି ମୁଁ ରଖୁଛି।
ଆଚ୍ଛା, ଆପଣ ଆପଣ କୋଉଠି ଯାଉଥିଲେ?
ତାପରେ ଆସିଲା ପରେ ଆଉ
ଘରକୁ ଯାଉଥିଲେ ନା କୋଉଠି ଯାଉଥିଲେ?
ଯାଉଥିଲି, ମେଡିକାଲ ଆସିଥିଲି, ମେଡିସିନ ଫେଡିସିନ ନେଇକି ଯାଉଥିଲି।
ଆଚ୍ଛା, ଏ ବୋଟଲ ପୁରେଇଲେ ଆପଣ ଗାଡ଼ିରେ ପୁରେଇଛନ୍ତି?
ହଁ।
ଗାଡ଼ିରେ ପୁରେଇଛି। ଆପଣ ଗାଡ଼ି ବନ୍ଦ ହେଇଯାଇଛି, ଗାଡ଼ି ଖରାପ ହେଇଯାଇଛି?
ଖରାପ ହେଇଛି।
ଗାଡ଼ି କୋଉଠି ଠିଆ ହେଇଛି?
ଗାଡ଼ି ଗୋଡ଼େ ଗୋଡ଼େ ନେଇକି ଆସିଛି।
ଏଇ ଗାଡ଼ିଟା?
ହଁ, ଏଇ ଗାଡ଼ିଟା।
ଦେଖିବା, ବୋଟଲଟା ଦେଖିଲେ। ମାନେ ଦେଖିପାରୁଥିବେ, ଏତିକ ପାଣି ବାହାରିଛି। ତାହେଲେ କେତେ ଟଙ୍କା ସାର୍ ଏତିକି ଆପଣ କଲେ, ପୁରେଇଲେ?
ମୁଁ ପୁରେଇଥିଲି 149 ଟଙ୍କା।
149 ଟଙ୍କାର। 149 ଟଙ୍କାର ପାଣି ବାହାରିଛି ଏତିକ, ତେଲ ବାହାରିଛି ଏତିକ। କୋଉ ମାନେ ଭରସା କଣ ଅଛି? ମାନେ ପେଟ୍ରୋଲ ପମ୍ପରେ ଭରସା କଣ? କୋଉ ଭରସା? ଯଦି ଆପଣ ଯଦି କେହି ମେଡିକାଲ କେସ୍ କି ଏମର୍ଜେନ୍ସି କେସ୍ ଯାଇଥାନ୍ତେ, ଆପଣ ତାହେଲେ ପେଟିଥାନ୍ତେ।
ଆମେ ଭରସା କରିବା? ହଁ, କାହାକୁ ଆମେ ଭରସା କରିବା? କିଏ ଟାଙ୍କି ଆମେ ଆଉ ଭରସା କରିବା? ଏ ଟାଙ୍କି ଯଦି ଏମିତି ପାଣି ଦେବେ, ତାହେଲେ ଆମେ କିଏ ଟାଙ୍କି ବାଲାକୁ ଭରସା କରିବା? ପାଖ ବୁଲିକି ଆମେ ଆସୁ ଏଇଠିକି। ଆଉ ଏଇ ଅବସ୍ଥାରେ ଯାଉ, ତାହେଲେ ଆମେ କିଛି କରିବା?
ଠିକ ଅଛି ସାର୍। ଏ।
କିନ୍ତୁ ତାଙ୍କର।